ଚକୁଳି ରେଡି ଆଉ ମାଛଟା ବି ରେଡି। ମାଇଲଷ୍ଟୋନ୍ କୋର।
କୋର୍ଟର ବ୍ଲାକ୍ଟା ନେଇଯିବା।
କଣ ଆଉ କଣ ନେବୁ? ଚଡ଼ି ଫଡ଼ି ନେବୁ? ହୁଁ, କହୁଥିଲୁ ବା ଚଡ଼ି ନେବୁ ବୋଲି।
ସେ କଣ? ହଉ, ଚକୁଳିରେ କେତେଟା?
ଆମକୁ ଡ୍ୟାସଟା ଜଣା। ଭାଇ, ଆମେ ପୁରା ଫସିଗଲେ ନା, ପୁରା ଫସିଗଲେ।
ପୁରା ଲସ୍।
ମାନେ ଭୋରୁ ଉଠି ଆମେ କଟକ ବାଦାମବାଡ଼ି ଷ୍ଟେସନ ପଳେଇଥିଲେ ବେଟର। ମର୍ଣ୍ଣିଂ ସାଙ୍ଗମାନେ, ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି। ତ ଟାଇମ୍ ଏବେ ଆସି ହେଲାଣି 6:30 ପାଖାପାଖି। ସକାଳୁ ତମ ଭାଇ ଏବେ ଉଠିଲା ଜଷ୍ଟ, ନିଦ ବି ଭାଙ୍ଗୁନଥିଲା। ଆଜି ଯେହେତୁ ସଣ୍ଡେ ଟିକେ, ମୁଁ ସଣ୍ଡେରେ ତ 12ଟାରେ ଉଠିବା କଥା, ତ ଏବେ ମୁଁ ଉଠିଲି ଜଷ୍ଟ। ତ ଚାଲନ୍ତୁ, କାହିଁକି ଟିକେ କାମ ଅଛି, ଗାଁକୁ ଦୁଇଟା ପାର୍ସଲ ପଠେଇବାର ଅଛି। କାଲି ସେ ଭାଇ ଦେଇଥିଲେ ଆମକୁ, ବସ୍ଟା ନହେଲେ ମିସ୍ ହେଇଯିବ। ବସ୍ ଅଛି ଆମର 7:30ରେ। ଏଇ ଦୁଇଟା ଜିନିଷ ଆମେ ଯାଉଛୁ ଏବେ ପଠେଇବା ପାଇଁ ବସ୍ରେ। ଏଇଟା ହେଉଛି ପୋଷ୍ଟର ଆଉ ବ୍ୟାନର, ଦୁଇଟାଙ୍କ ପଠାଅ, କାହିଁକିନା ଆଗକୁ ଦୋଳ ପୂର୍ଣ୍ଣିମା, ଗାଁରେ ଯାଇ ପୋଷ୍ଟର ବ୍ୟାନର ଗୁଡ଼ା ସବୁ ଲାଗିବ ଗାଁରେ। ତ ଚାଲନ୍ତୁ ଯିବା, ଆଉ ଡେରି ନକରି ପଠେଇଦେବା ବସ୍ରେ। ଏମିତିରେ ବି ଟାଇମ୍ ହେଇଗଲାଣି। ଭାଇ ବି ଗାଡ଼ି ଏପଟରେ ବାହାର କରିସାରିଲେଣି। ଭାଇ, ଯିବା?
ହଁ, ଯିବା ଯିବା।
ବସ୍ ନହେଲେ ମିସ୍ କରିଯିବ। ଚାଲ ଜଲ୍ଦି ଯିବା। ଭାଇର ମୋର ଆସି ପହଞ୍ଚି ଗଲୁ ବସ୍ ଷ୍ଟାଣ୍ଡ ପାଖରେ। ବସ୍ଟା ଆସିବ, ଆଉ ଟିକେ ଲେଟ୍ ଅଛି। 7ଟା ହେଇଗଲାଣି, ଆଉ 20-30 ମିନିଟ୍ରେ ଆସିବ। ଆଉ 7ଟା ପାଖାପାଖି ବାଜିଗଲାଣି, ଆଉ 20-30 ମିନିଟ୍ ଭିତରେ ଆସି ପହଞ୍ଚିବ ବସ୍ଟା। ପାର୍ସଲଟା ଦେଇ ସାରିଲା ପରେ ଆମେ ଡାଇରେକ୍ଟ ଚାଲିବୁ ରୁମ୍କୁ। ତ ଆମେ ଆସି ଛିଡ଼ା ହେଲୁଣି ଷ୍ଟାଣ୍ଡରେ, ମିନିମମ୍ ଅଧଘଣ୍ଟା ପାଖାପାଖି ହେଇଯିବ। ବସ୍ ବି ଏଯାଏ ଆସିନି। ମୋ ଭାଇ ବି ଛିଡ଼ା ହେଇ ହେଇ ବସି ପଡ଼ିଲାଣି, ମାନେ ଏତେ ୱେଟ୍ କରି କରି। ଆଉ ତୁମ ଭାଇ, କେତେବେଳେ ଆସିବ ବସ୍? କେତେବେଳେ ଆସିବ ଭାଇ?
7:30।
7:30। 7:30 ହେଇଗଲାଣି ବା।
ଆଉ 4-6 ମିନିଟ୍ ବାକି ଅଛି।
ଆଉ 6 ମିନିଟ୍, କେତେବେଳେ ଆସିବ କେଜାଣି? ଭାରି ବିରକ୍ତ ଲାଗିଲାଣି। ଯିବା ନା, ଆହୁରି କାମ ଅଛି ରୁମ୍ରେ ନା। ଆମ ସାର୍ ଆଜି ସଣ୍ଡେରେ ଟିକେ କ'ଣ ପ୍ଲାନ୍ କରି। ଚାଲନ୍ତୁ ଦେଖିବା କେତେବେଳେ କ'ଣ ବସ୍ ଆସୁଛି, ୱେଟ୍ କରିବା ବସ୍କୁ, ଆଉ କ'ଣ କରିବା। ନିହାତି ପଠେଇବାର ଅଛି ଜିନିଷଟା, ଗାଁକୁ ପଠେଇବାର ଅଛି ନିହାତି। ନମ୍ବରଟା ଏଇଟା ଭାଇ, ଏଇ ନମ୍ବରଟା ତ ଲେଖା ହେଇଛି ତ ଗାଡ଼ିରେ।
ଭାଇ, ଆମେ ପୁରା ଫସିଗଲେ ନା, ପୁରା ଫସିଗଲେ।
ମାନେ
ନଖରାରୁ ଏଯାଏଁ ଚାଲି ଚାଲି ଆଇଲେ।
ହଁ ପା, ନଖରା ଆଉ କଟକ ମଝିଆ ମଝି ପଳେଇ ଆଇଲେ ଏତେ ବାଟ। ବସ୍ଟା ରହିଲା ନା, ଆମର ଯୋଉ ଚିହ୍ନା ବସ୍ଟା ଆମେ ଭାବିଥିଲେ, ସେଟା ତ ଲେଟ୍ରେ ଆଜି ଅଛି। ସେଟା ସେ ବିଦ୍ୟାଧର ଭାଇ କହିଲେ।
କିଛି ଫାଇଦା ଲସ୍, ପୁରା ଲସ୍।
ମାନେ ଭୋରୁ ଉଠି ଆମେ କଟକ ବାଦାମବାଡ଼ି ଷ୍ଟେସନ ପଳେଇ ଆସିଲେ ବେଟର ହେଇଥାନ୍ତା।
ହଁ, ବାଦାମବାଡ଼ି ଆସିଲେ ଏତେବେଳେ ଦେଇକି ଆମେ ରିଟର୍ନ କରନ୍ତୁ।
ହଁ, ସେ ଏଥିରୁ ଆମେ ରିଟର୍ନ କରନ୍ତିନି। ମାନେ ଦୌଡ଼ି ଦୌଡ଼ି ଆଇଲୁ, ତାପରେ ଫାଇନାଲି ଏବେ ଦେଇକି ଆମେ ଯାଉଛୁ ରୁମ୍କୁ। ଯାଉ, କାମଟା ବି ହେଇଗଲା ନା, ଚଳିବ।
ହଁ।
ଚାଲ ଯିବା। ଆମେ ଦି ଭାଇ ପୁରା ରେଡ଼ି ହେଇଗଲୁ। ତ ଆଜି ସଣ୍ଡେ ଅଛି, ଟିକେ ଆଚାର୍ଯ୍ୟ କ'ଣ ଭାଇର କାମ ଅଛି। ଚାଲ ଟିକେ ବୁଲାବୁଲି କରିକି ଆସିବା। ଆଉ ଏଇ ତ ଜୀବନ। ଆଉ ଦକ୍ଷିଣ ପବନ କ'ଣ ଭାଇ, ଦିନମାନ ମାନେ ସପ୍ତାହ ସାରା କାମ କରି କରି ଆଉ ଗୋଟେ ଦିନ ମିଳିବ ଫ୍ରି, ଟିକେ ବୁଲାବୁଲି କରିବା ନା? ନା କ'ଣ କହୁଛ? ବୁଲାବୁଲି କରି ଟିକେ ଆସିବା ଆଉ। ତ ଚାଲନ୍ତୁ ଯିବା। ଭାଇର ମୋର ଆସି ପହଞ୍ଚିଗଲୁ ପ୍ଲାନେଟୋରିୟମ ସାଇଡ଼୍ରେ। ଗୋଟେ ଚକୁଳିଟା ବହୁତ ଭଲ ଦିଅନ୍ତି ସେ ମଉସା, ତ ଚକୁଳିଟା ଟିକେ ଖାଇଦେବା। ସକାଳୁ ସକାଳୁ ବ୍ରେକଫାଷ୍ଟ ଟିକେ କରିଦେଲେ ଶାନ୍ତିରେ ବୁଲାଟା ହବ ଆମର। ଆଉ ତ ଚାଲନ୍ତୁ ଯିବା ଏଇ ପ୍ଲାନେଟୋରିୟମ ସାଇଡ଼୍ରେ ଚକୁଳି। ଭାଇ, ହବ ଚକୁଳି? ଚକୁଳି ଚକୁଳି ଦେବେ ମୋର
ଚକୁଳି, ଦହିବରା, ଇଟିଲି, ଗୋଟେ ଖାଇଲା ବେଳକୁ
ଗୋଟେ ପିଆଜ ଆଉ ଟିକେ ସେଉ ପକେଇଦେବେ।
ଆଉ
ହଁ,
ସକାଳୁ ନ ଖାଇଲେ ତାର ମେଟାବଲିଜିମଟା ଖରାପ ହେଇଯିବ।
ରାଗ ଟିକେ।
ସେଇଟା ବି ଗୋଟେ କଥା
ଚାମଚ ଗୋଟେ। ହଁ, ରେଡି ତ, ଆଉ କ'ଣ।
ବ୍ଲୁ କଲର୍ ନବ ଶୁଭୁଛି। ଡିସକାଉଣ୍ଟ କେତେ କ'ଣ ହବ? ମନେକର ଅଳ୍ପ ଡିସକାଉଣ୍ଟ ଅଛି, ଧର ମୁଁ କମ୍ପାନୀ ନ କମ୍ପାନୀ ଡିସକାଉଣ୍ଟ ହବ।
ମକାଟା ଟିକେ ଦେବେ। ଖାଇବା ପିଇବା ମସ୍ତ ସରିଲା। ଖାଇସାରିଲା ପରେ ଟିକେ ମକାଟା ନ ଖାଇଲେ ଭଲ ଲାଗିବନି। ସାରିବା ପରେ ଟିକେ ଲେମ୍ବୁ ପାଣିଟା ପିଇଦେବା, ଶାନ୍ତି ଲାଗିବ ଭାଇ। ଆଉ ଲେମ୍ବୁ ପାଣି ଗୋଟେ କରିଦିଅ, ପୁରା କୋଲ୍ଡର କରିଦେବ। କୋଲ୍ଡର ଆଇସ୍ ତ ଥିବ? ଆଇସ୍
ପାଣି ଥଣ୍ଡା ବି ଅଛି।
ଥଣ୍ଡା ପାଣି ଅଛି, ଆଇସ୍ ନାହିଁ?
ଆଇସ୍ ବି ଅଛି।
ଆଇସ୍ ବାଲା କରିଦିଅ।
ଆଇସ୍ ତ ପଡ଼ିକି ଅଛି, ସିଏ ବି ଥଣ୍ଡା ଅଛି।
ହଉ, ସେଇଟା ଦେଇଦିଅ, ବେଟର୍ ହବ। ଗରମ ଲାଗୁଛି ନା, ଟିକେ ଚିଲ୍ ଲାଗିଲେ ଭଲ ଲାଗିବ। ସେ ମଣ୍ଡା ଗୋଲ୍ଡ ସେଇଟା ପିଇବା ପାଇଁ ପଳେଇ ଆସିଥିଲି, ବଢ଼ିଆ ଲାଗେ ନା ସେଇଟା।
ଖରାଟା ଯୋଉଭଳିଆ ଏବେଠୁ ହେଲାଣି, ମାନେ କହିହବନି। ତ ଚକୁଳିଟା ଆଉ ବାଟେ ଚକୁଳିଟା ଟିକେ ଭଲସେ ବାଟେଇ ଦେଲି। ଚକୁଳି ବାଟେଇ ସାରିଲା ପରେ ଏଇ ଖରା ଯୋଗୁ ଟିକେ ଲେମ୍ବୁ ପାଣିଟା ପିଇଦେଲି। ପୁରା ଶାନ୍ତିରେ ଏବେ ଟିକେ ବୁଲିବା ପାଇଁ ମଜା ଲାଗିବ, ପୁରା ଶାନ୍ତି ଲାଗିବ ବୁଲିବା ପାଇଁ।
କ'ଣ ଚାଲିଛି ତ ଶୋଇଦେବ ଭାଇ, ତମର କ'ଣ ଚାଲିଛି କ'ଣ? ତ ଶୋଇଦେବ ଶାନ୍ତିରେ ନା ନାହିଁ? କାହିଁ କୁହ, ରାତିରେ ଶୋଇଦେବ ନା ଶୋଇଦେବନି? ଖାଲି ଘଁ ଘଁ କରି ଚଲଉଛ ଖାଲି ଗ୍ରାଇଣ୍ଡରଟା।
ନାଇଁ, ଆଜି ସଣ୍ଡେ ନା।
ହଁ।
ସକାଳେ ଖାଇଥିଲି ଚକୁଳି।
ଆଚ୍ଛା।
ଇଚ୍ଛା ହେଲା ବୋଲି ଭିଜେଇ ଦେଇଥିଲି, ତାକୁ ଟିକେ ବାଟୁଛି।
ବାବା।
ବୁଲାବୁଲି କରି ଆସିଲା ବେଳକୁ ବାଟୁଛି। ଗୋଟେ ଚକୁଳିଟା କଲେ ଖାଇଲେ ଭଲ ଲାଗିବ। ଆଉ ଇଏ ତ ଜୀବନ, ଆଉ ତ କୋଉଦିନ ଟାଇମ୍ ହବନି।
ତମେ ଖରାବେଳେ ବି ଚକୁଳି ଖାଇବ?
ଦେଖିଲ, ଭଲ ହେଇନି ଆଳୁଟା ଦେଖିଲ।
ହଁ।
କଞ୍ଚା ବାଟି ଦେଇଛି ନା।
ଆମେ ରେଡି ଆଉ।
ଖାଇବ ତମେ? ଖାଇବ ନା ଖାଇବ ନା?
କରୁନାହାନ୍ତି, ଖାଇବା ସାଙ୍ଗ ହେଇକି।
ସାଙ୍ଗ ହେଇକି ଖାଇବା ଆଉ ବିରି ଚକୁଳି।
ଭାଇ ଆମର ଏଠି ଚକୁଳି ଷ୍ଟାର୍ଟ କରିଦେଲେ। ଭାଇ, କ'ଣ ଚକୁଳି ଆରମ୍ଭ ହେଲାଣି?
ହଁ ଭାଇ, ଦେଖିବା କ'ଣ କେମିତି ଗୋଲ ହବ କି ନାହିଁ, ମୁଁ ଦେଖୁଛି ତ ଫାର୍ଷ୍ଟ ଟାଇମ୍ କରୁଛି ଆଜି।
ଗୋଲେଇ କରିବ ତମେ? ଗୋଲେଇ ଦେଖାଯାଉ। ଭାଇ ଚକୁଳି ପକେଇଲେ ଏବେ। କାଇଁ ତମେ କ'ଣ
ତାୱା ମାନେ ତାତିନି ନା, ସେଇଥିଲାଗି ଟିକେ ଇଏ ହଉଛି, ପ୍ରୋବ୍ଲେମ ହବ।
ହବ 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 ହବ, ଗୋଲ ହେଲାଣି ଭାଇ।
ଧୀରେ ଧୀରେ।
ରେଡି ଆଉ। ଭାଇ, ଚକୁଳିଟା କୋଉଠି ଶିଖିଲ?
ସେ ଦୋକାନ ଥିଲା ବା ମୋର ଆଗରୁ।
ଦୋକାନ କୋଉଠି?
ଶହୀଦନଗରରେ।
ଶହୀଦ ଦୋକାନ ଥିଲା।
ଚକୁଳି ଚଣା।
ଚକୁଳି ଚଣା।
ଚଣା ଦୋକାନ, ହଁ।
ଆଚ୍ଛା। ଆଉ ତମ ଦୋକାନ ନାଁଟା କ'ଣ ଥିଲା?
ଦୋକାନ ନାଁ ଥିଲା ବୁବୁ ଭାଇ ଚକୁଳି ଦୋକାନ।
ଭାଇ କନଫ୍ୟୁଜ ହେଇଗଲେ, କ'ଣ ଦୋକାନ ନାଁ ପଚାରିଦେଲେ, କହିଲେ ଆଉ ମାଇଣ୍ଡରେ ପଶିଲେନି, କହିହବନି।
ଭାଇ ଚକୁଳି ଦୋକାନ।
ନା ନା, ମିଛ କହୁଛ ଏଟା। ଭାଇ ମୋର ଚକୁଳି ଭାଗ କରୁଛନ୍ତି। ଭାଇ, ଟିକେ ଖୋଲୁନା, କ'ଣ ହେଲା ଚକୁଳି ଦେଖିବା। ସେତେବେଳେ ପୁରା ଘୋରେଇ ରଖିଛ, ପୁରା ଅନ୍ଧାର କରିକି।
ଉଠିଗଲାଣି ଆଉ କଣ।
ଓ ବାବା, ଚକୁଳି ପୁରା ରେଡି। ଆ କଣ ପଛରେ ନାଲି ପଡ଼ିଯାଉଛି।
ପଡିଗଲାଣି। ପଡିଗଲାଣି।
ତମେ ପୁରା ତତେଇ ଦଉଛ ଆଉ ନା?
ପଡିଗଲାଣି। ଫାର୍ଷ୍ଟ ଟାଇମ୍, ଆଉ କଣ କରିବା, ଫାର୍ଷ୍ଟ ଟାଇମ୍ କରୁଛି ନା।
ତମେ ଦୋକାନ ଥିଲା, ପୁଣି ଫାର୍ଷ୍ଟ ଟାଇମ୍ କହୁଛ, ମିଛ କହୁଛ ବହୁତ ଭାଇ।
ଭାଇ, ମାନେ ଥିଲେ ନା ମିସ୍ତ୍ରୀ।
ଆଉ ତମେ ତ ହେଲ୍ପର ଥିଲ। ତମେ ହେଲ୍ପର ଥିଲ, ତମେ ଚା ପ୍ଲେଟ୍ ମାନେ ପ୍ଲେଟ୍ ଧଉଥିଲ।
ନା।
ହଁ ତ।
ସେ ସବୁ ଥିଲେ।
ତମେ ଜଣା ପଡ, ତମ କଳାକୃତିରୁ ଜଣା ପଡୁଛି, ଯୋଉ ପୋଡ଼ିଥିଲ ଚକୁଳିଟାକୁ, ତମେ ହେଲ୍ପର ଥିଲ, ଏଠି ଆସି ମିସ୍ତ୍ରୀ ରୋଲ ନିଭଉଛ।
ନା ଭାଇ, ଦେଖ, ଏଇ ସେକେଣ୍ଡ ଟାଇମ୍ କରିବି ଚକୁଳିଟା।
ଆଚ୍ଛା, ତମେ କେତେଟା ପ୍ଲେଟ୍ ଦେଇଛ ସତ କହିବ?
ଆଁ?
କେତେଟା ପ୍ଲେଟ୍ ଦେଇଛ ସତ କହିବ?
ଦୋକାନ ମୋର ଥିଲା ଆଉ ଶହୀଦନଗର ଯାହାକୁ ପଚାରିଦବ ଆଉ।
ଆଉ ଗୋଟେ ଦେଖିବା ଭାଇ କଲେ ବଟନ।
ଏଇଟା ଟିକେ ପତଲା କରିବା ପାଇଁ ପଡ଼ିବ।
ନା, ଦେଖା ହଉନି ନା, ମଝିରେ କଣା ହେଇଗଲା।
ଆରେ ତାୱାରେ ବୁଲେଇ ହଉନି ନା ଏ ତାୱା।
ହଉ, ଚକୁଳିରେ କେତେଟା କଣା?
ଆମକୁ ଡ୍ୟାସଟା ଜଣା।
ଚକୁଳି ମିସ୍ତ୍ରୀ ଚକୁଳିରେ କେତେଟା କଣା ଜାଣିନା?
ମିସ୍ତ୍ରୀ ଜାଣିଦବ, ଓନର କେମିତି ଜାଣିବ ଚକୁଳିର କେତେଟା କଣ?
ତମେ ହେଲ୍ପର ଥିଲ ବା।
ଦୋକାନଟା ପା ମୋର ଥିଲା।
ଭାଇ, ଘୋରା ହେଇଯାଇଛି, ହବ ଏଇଟା?
ହଁ, ଏଇଟା ହବ, ଫାଇନାଲ ହବ, ଏଇଟା ଭଲ ହେଇଥିବ।
ଫାଇନାଲ। ତମେ କଣ ସର୍ବଜ୍ଞ?
ସର୍ବଜ୍ଞ ନୁହଁ।
ଆଉ?
ଦେଖିଛି, ଦୋକାନ ଥିଲା।
କୋଉଠି ଦେଖିଛ?
ଆମ ଦୋକାନରେ।
ଦୋକାନରେ?
ଏଇଟା ଟିକେ ଲେଟ୍ରେ ଜଲ୍ଦି ଟିକେ ଉଠେଇଦେଲି ତ।
ଦେଖିବା।
ବେଶୀ ଏଇ ଦେଖୁନା, ଏଇ ପୁରା ready।
ତମେ ମାଷ୍ଟର ସେଫ୍ ଯିବ ତ।
ହଁ।
ଓହୋ, ଏଟା ବି ନାଲି ପଡ଼ିଗଲା।
ନାଲି ଟିକେ ଟିକେ ହବ ନା ଆଉ କଣ?
ଏଇଟା କୋଉ ନାଲି? ଏଟା କୋଉ ନାଲି? ଏ? ତାକୁ ପଠେଇବା ଆଁ?
ଭାଇ, ପିଠା ଆଉ ଟମାଟର ଜରା ରେଡି, ଖାଇବ ଯଦି ଆସ।
ତମେ ଖାଅ, ମୁଁ ଟିକେ ଏଡିଟ୍ କରୁଛି, ଏଡିଟ୍ କରିସାରିଲେ ଖାଇବି ଆଉ।
ରଖିଦଉଛି ତାହେଲେ ଆଉ ମତେ ଭୋକ ଲାଗିଲାଣି, ମୁଁ ଟିକେ ଖାଇଦଉଛି ଜଲ୍ଦି ହେଲା। ଚାଲି ଖାଇବି ତ ଦେଖିବା ଟିକେ ଟେଷ୍ଟଟା କ'ଣ କେମିତି ହେଇଛି। ନିଜେ ତ କରିଛି, ଟେଷ୍ଟ ଭଲ ନ ହେଇଥିଲେ ବି ଖାଇବା ପାଇଁ ପଡ଼ିବ। ହଁ, ଭଲ ହେଇଛି, ଠିକ୍ଠାକ୍ ଅଛି, ଭଲ ଲାଗୁଛି ପିଠାଟା। ଦିନମାନ ସଣ୍ଡେରେ ବୁଲାବୁଲି କରି କରି ସନ୍ଧ୍ୟା ଏବେ ହେଇଗଲା। ଆମେ ଏବେ ଜଷ୍ଟ ଫେରୁଛୁ ରୁମ୍କୁ। ଭାଇ, ରୁମ୍କୁ ଯିବା ଟି ଯିବା, କିନ୍ତୁ ଟିକେ ଜଷ୍ଟ ଟିକେ କାମ ଅଛି, ହାଲକା କାମ। କୋଉଠି କହିଲ? ରସୁଲଗଡ଼ରେ ଟିକେ ଯିବା, V2 ଯିବା ହେଲା। ଟି ସାର୍ଟ ଗୋଟେ କିଣିବି, ପଳେଇବା ହେଲା। ଏଠି ଜାମ୍ ଥିବ, ଦେଖିକି ଯିବା ଆଉ। ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖା ହବ ରସୁଲଗଡ଼ରେ। ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚିଗଲୁ ରସୁଲଗଡ଼ ମାର୍କେଟରେ। ତ ଆଉ ଟିକେ କିଛି ବାଟ ଗଲେ ସେଇପଟରେ V2 ତ ଦେଖା ହେଲାଣି। ତ ଚାଲନ୍ତୁ V2କୁ ଯିବା, ଗୋଟେ କିଣିବାର ଅଛି ଟି ସାର୍ଟଟା, ଦେଖିବା କ'ଣ ହେଉଛି। ଆଉ ଚଏସ୍ ହବା ଯଦି ନେବା, ନହେଲେ ନାହିଁ ଦେଖିବା। ଗାଡ଼ି ପାଇଁ ଜାଗା ନାହିଁ, ଗାଡ଼ି ସେ ସାଇଡ଼ରେ ଲଗେଇ ଦେଉନି ଏଇଠି କୋଉଠି, ଏଇ ପଲସର ସାଇଡ଼ରେ ଲଗେଇଲ ନହେଲେ। ହଁ, ଏଇଠି ଲଗେଇଦେ, ଜାଗା ବି ନାହିଁ। କ'ଣ ଭିଡ଼ ଥିବ କି ଆଜି? କ'ଣ କି ଆଜି ତ କିଛି ନୁହଁ, ସଣ୍ଡେ ପାଇଁ ଭିଡ଼ ନୁହଁ। ଦେଖୁଛୁ ତ, ଦେଖୁଛୁ ତୋ ଭାଇର ଫେଭରେଟ୍ ଗୀତ ବାଜୁଛି ଏଇଠି। କାହିଁ କହିଲି, ମୁଁ ଆସିଛି ନା ସେଇଥିଲାଗି। କପିରାଇଟ୍ ଲାଗିବନି, ମୁଁ ଆସିବା ସେଇଥିଲାଗି ଫେଭରେଟ୍ ଗୀତଟା ଲାଗୁଛି।
ହେଲା, ନବୁ ନା କ'ଣ ସକ୍ସ? ହାଫ୍ର ଦେଖ, ହାଫ୍ର ଇଏ ନ।
ନା।
ହଁ।
ଅଫିସିଆଲ କଥା।
କୋଉଟା ମାନେ ପୁରା ସର୍ଟ ତ? ସ୍କୁଲ ଛୁଆଙ୍କ ଭଳିଆ ନୁହଁ ତ?
ଏଇଟା ତିନିଟା ନେବା, ତିନି ପିସ୍, ତିନି ଯୋଡ଼ା ଅଛି।
ଭଲ ଅଛି ତ?
125 ଟଙ୍କା।
ହଁ, ଭଲ ଅଛି।
ଏଇଟା ନେବା।
କୋଉଟା ଦେଖି?
175 ଟଙ୍କାରେ ଚାରିଟା।
ହେ, ଅନନେସେସରି କେମିତି? ସେଇଟା ବେଟର।
ଗୋଟେ ଅଛି, ଆଉ ଗୋଟେ ଦୁଇଟା ନେଲା, ମୋର ଦୁଇଟା ହେଇଗଲା ଆଉ।
10ଟା ଅଛି ବା।
ସିଏ ଗୋଟେ ପୁରୁଣା ହେଇଗଲା।
ଆଉ କେତେଟା? ଟୋଟାଲ 10ଟା ବୋଧେ ପଡ଼ିଥିବ ରୁମ୍ରେ ନା? ଆଉ କ'ଣ ନେବୁ? ଚଡ଼ି ଫଡ଼ି ନେବୁ? ହୁଁ, କହୁଥିଲୁ ବା ଚଡ଼ି ନେବୁ ବୋଲି।
ଏଇଥିରୁ ନେବା।
ହ୍ୱାଇଟ୍ ଷ୍ଟୋନ୍ କୋର।
କୋଡ଼ର ବ୍ଲାକ୍ଟା ନେଇଯିବା, ଗୋଟା ଥାଉ, ବ୍ଲାକ୍ଟା ନେବା।
ଫଗ୍ ତ ବାସୁନି ଭଲ।
ନା, ଫଗ୍ ବାସୁନି, ଏଇଟା ନେବା ଆଉ।
ହୁଁ।
225 ଟଙ୍କା ଅଛି, ଏଇଟା ନେଇଯିବା।
କେତେ ଅଛି?
225 ଟଙ୍କା।
ଏଇଟା ନେଇଯିବା କହୁଛୁ ନା କ'ଣ?
ଏଇଟା ଫାଇନାଲ୍, ଚାଲିଯିବା।
ସରିଲା ତ ନା ଆଉ କ'ଣ ବାକି ଅଛି କିଣିବାର?
କିଛି ନାହିଁ, ସରିଲା।
ଏତିକି ତ। ତ ହାଲକା ହୁଲକା ସପିଂ ଟିକେ ଆମର ସରିଲା, ଏବେ ଆମେ ଚାଲିଲୁ ରୁମ୍କୁ। ଆଉ କ'ଣ କାମ ଅଛି ଭାଇ ତମର?
ନା।
ସବୁବେଳେ ତମେ ରାତି କରୁଛ, ଆଉ କ'ଣ ଆଜି ପୁଣି ଆଉ କ'ଣ ରାତି କରିଦେବ? ଗାଡ଼ିଟା ନେଇକି ଆସ, ଯିବା ଡାଇରେକ୍ଟ। ଏବେ ବହୁତ ଲେଟ୍ ହେଇଗଲାଣି, 8:30 ହେଇଗଲାଣି। ଯିବା ଟିକେ କ'ଣ ବନେଇବା ଚକୁଳି ଟିକେ, ମାଛ ଫାଛ ଯଦି ମିଳିଯିବ ବେଟର ହବ।
ତମ ଯନ୍ତ୍ର।
ମାଛ ଚକୁଳି ଟିକେ କରିଦେବା ଆଉ।
ତମ ଯନ୍ତ୍ର ଧର।
ଏ ପେଟ ଆଡ଼କୁ ଟିକେ ଦାଗ ଦେଇଦେବ।
କଣ ଖାଇବ?
ମାନେ ଏଇଟା ଟିକେ ଦେଇଦିଅ ଗାର, ଯୋଉ ଫାଷ୍ଟଟା ଯୋଉଟା କାଟିଥିଲ।
ଚିକେନ ଖାଇବିନି, ମଟନ ଖାଇବି।
ସେଠି ଗାରଟ ଦେଇଦେଲେ ଭଲ, ଗୋଟେ ବାଟଣ ରଖିବାକୁ ତା ଭିତରେ। ଖୋଲୁ ଖୋଲୁ ଟିକେ ପକେଇବା, ଦେଖିବା ବାସୁଛି କେମିତି କ'ଣ। ଫୋପାଡ଼ି ଦେଲେ ମଜା ଲାଗୁଛି, ଭାଙ୍ଗି ଯାଇଥିବ ବୋଧେ। କୋଉ ହିସାବରେ ଫୋପାଡ଼ି ଦେଲୁ କହନି?
ମନେ ଅଛି, ଅଛି ତ।
ଏଇଟା ନା ଅଫିସରେ ଥୋଇଦେବା, ଯେତେବେଳେ ନାହିଁ ସେତେବେଳେ ଟିକେ ଟିକେ ପକେଇବା, ଚାଲିବ। ସମସ୍ତେ ମାରିଦେବେ ନା, ସରିଯିବ 2 ଦିନ। ସିଙ୍ଗଲ ସିଙ୍ଗଲ ଟିକେ ଖୋଲ ଖୋଲ ଖୋଲ।
Wild stone code.
ଏଇଠି ଟିକେ ପକାଇନି, ହାତ ଟିକେ ପକାଇନି, ହାତରେ ହାତ ଟିକେ ପକା, ମୁଁ ଦେଖେ ସ୍ମେଲ୍ କୋଉ ଭଳିଆ ହେଉଛି।
ନାହିଁ କଣ?
ଆବେ ନା, ଇଏ ହେଇଥିବ, ତାର ସିଲ୍ ବନ୍ଦ ଥିବ।
ବାହାରୁନି ବା।
ଏବେ ହେଲା, ପକେଇଲି ପକେଇଲି ପକେଇଲି। ନାହିଁ କାହିଁକି? ବଢ଼ିଆ ବାସୁଛି, ଶୁଙ୍ଗୁନ, ବାସୁଛି ନା ନାହିଁ? ଜବର ଅଛି ନା? ଫଗ୍ ସେଣ୍ଟ ଗୁଡ଼ା ରହୁନି, ଏବେ ପକେଇ ଦେଇଛି ଭଲ, ଅଫିସ୍ 2-3 ଘଣ୍ଟା ପରେ ମେଲ୍ଟ ହେଇଯାଉଛି ପୁରା।
କୋଡ଼ଟା।
ଭଲ ଅଛି ନା? ରେଡ଼ି।
ଆମର ହେଇଗଲା ଏଟା, ସକାଳେ ପକେଇ।
ମୁଁ ଏ 2 ପିସ୍ ମାଛଟା ନେଇ ଆସିଥିଲି, ସମୁଦ୍ର ମାଛ। ସେ ଭାଇ କହିଲେ ବୋଲି ମୁଁ ଟିକେ ନେଇ ଆଇଲି। କି ମାଛଟା ମୁଁ ଜାଣିନି ତା ନା। ସେ ଭାଇ ପୁରା ଭଲସେ କାଟି କୁଟି ଦେଇ ଦେଇଛନ୍ତି। ଦେଖ, କ୍ଲୋଜ୍ ଟିକେ ଆଣି ଦେଖେଇବ। 2 ପିସ୍ ମାଛ, ଏଇ ମାଛ ଦୁଇଟା ଫ୍ରାଏ ହେବାକୁ ଭଲସେ ଧୋଇଦେଲା ପରେ କଟା ଦାଗ ଗୁଡ଼ା ଯେଉଁ ଦେଇକି ଆଣିଥିବେ, ତ ଟିକେ ଭଲସେ ପୁରେଇ ଦେବେ। ମସଲାଟା ଯେମିତି ପୁରା ମାଛର ଭିତରକୁ ଯିବ, ପୁରା ପିଇଯିବ ଯେମିତି। ଓଲଟିକି ଥିଲା ଏପଟେ ଇଏ ନାହିଁ ନା, ଏଇଟା ତ ଜାଗା ଧରିବ ନାଇଁ, ଧରିବନି ବୋଧେ ମତେ ଲାଗୁଛି। ଦେଖିବା, ମାଛଟା ବି ପଡ଼ିଗଲା। ବଞ୍ଚିଥିବା ମସଲା ଗୋଟେ ଦେଇଦେବା ତା ଉପରେ। ଉପର ସାଇଡ଼ଟା ଟିକେ ଲାଗିନି, ଭଲସେ ଟିକେ ଦେଇଦେବା। ତ ସେ ମସଲାଟା ଯେତିକି ଅଛି ଯାହା ଟିକେ ଶେଷ କରିଦେବା ତାକୁ ଦେଇ ସାରିଲା। ଗୋଟେ ମାଛ ଆମର କମ୍ପ୍ଲିଟ୍ ହେଇଯାଇଛି, କାହିଁକିନା ପ୍ୟାନ୍ରେ ଦୁଇଟା ମାଛ ଏକା ସାଙ୍ଗରେ ଜାଗା ଧରୁନାହିଁ, ସେଇଥିଲାଗି ଗୋଟେ ଗୋଟେ କରିବା ପାଇଁ ପଡ଼ୁଛି। ତ କିଛି ସମୟ ଲାଗିବ, କମ୍ପ୍ଲିଟ୍ ହେଇଯିବ। ଆଉ ଫାଇନାଲି ଆମର ଏପଟେ ଚକୁଳି ରେଡି ଆଉ ମାଛଟା ବି ରେଡି। ତ ଏଠି ଦେଖିପାରୁଥିବେ, ପୁରା କ୍ଲୋଜ୍ରେ ଟିକେ ଦେଖେଇଦେବ ତ ଭଲସେ। ଖାଇବା ଟେଷ୍ଟ କରିବା ଟିକେ, କେମିତି କ'ଣ ଲାଗୁଛି ଦେଖିବା। ଆଉ ମାଛଟା ଟିକେ ବଢ଼ିଆ ସେ ପୁରା ସିଝି ଯାଇଛି ମାଛଟା, ଆଉ ରେଡି ପୁରା। ଆଉ ଆହା, ପୁରା ଭଲସେ ପୁରା ସିଝି ଯାଇଛି। ଏଇଠି ଦେଖିବା ତ, ପୁରା ଭଲସେ ପୁରା ସିଝି ଯାଇଛି ମାଛଟା। କଣ୍ଟା ବିଲକୁଲ ନାହିଁ, ଖାଲି ମଝି କଣ୍ଟାଟା ଗୋଟେ ଅଛି। ସେ ଭାଇ କହିଲେ ସମୁଦ୍ର ମାଛ, ମୁଁ ନେଇକି ଆଇଥିଲି। ତା ସହିତ ପିଆଜ, ନଡ଼ିଆ ପତ୍ର, ଚକୁଳିକି ମାଛଟା ପୁରା ଜମିଗଲା ଆଜି ସଣ୍ଡେରେ, ଜବରଦସ୍ତ ହେଇଛି ପୁରା। ତ ଆପଣମାନେ ବି ଥରେ ବନାନ୍ତୁ, ଏଇ ଟାଇପ୍ର ବନେଇକି ଖାଆନ୍ତୁ ଘରେ। ତ ଆପଣ ମୋତେ କହିବେ କେମିତି କ'ଣ ହେଇଛି। ଦେଖିପାରୁଥିବ, ଖାଇବା ପିଇବା ମସ୍ତ ସରିଲା। ମାଛ ସରିଗଲା ଦୁଇଟା, ବଟ୍ ଚକୁଳି ଗୋଟେ ମୋର ରହିଗଲା। ତିନିଟା ଚକୁଳି ମାତ୍ର ଖାଇଲି। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଥିବେ। ସିରିୟସଲି ଫ୍ରେଣ୍ଡସ୍, ଚକୁଳିକି ମାଛ ଫ୍ରାଏଟା କିନ୍ତୁ ଜବରଦସ୍ତ ହେଇଥିଲା। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେଲେ। ରହିଲି ସାଙ୍ଗମାନେ, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।